ପ୍ରିୟା, ଆରେ କ'ଣ ହେଲା? ଏତେ ଲେଟ୍ କ'ଣ ପାଇଁ ହେଉଛି? ମାମା ପା ତମକୁ ପୂଜାରେ ଅପେକ୍ଷା କରିଛନ୍ତି।
ଯିବି ତ, ରେଡ଼ି ହେଉଛି।
ରେଡ଼ି ହଉଛ ବୋଲି କ'ଣ କହୁଛ? ତମେ ତ ରେଡ଼ି ଅଛ।
ରେଡ଼ି ହେବା ପାଇଁ ଖାଲି ଲୁଗା ପିନ୍ଧିଦେଲେ ହୁଏନି ବିଷ୍ଣୁ। କୁଳଦେବୀଙ୍କ ପୂଜା ଭଳି ଦିନରେ ଯେ ପର୍ଯ୍ୟନ୍ତ ତମେ ମୋ ସିନ୍ଥିରେ ସିନ୍ଦୂର ନ ପିନ୍ଧେଇଛ, ମୁଁ ରେଡ଼ି ହେଲି ବୋଲି କେମିତି ଭାବିବି?
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ଆଜି ଯେମିତି ମୁଁ ତମ ମଥାରେ ସିନ୍ଦୂର ଦେଲି, ଠିକ୍ ସେମିତି ପ୍ରତ୍ୟେକ ବର୍ଷ ଆମ କୁଳଦେବୀଙ୍କ ପୂଜା ଦିନ ମୁଁ ନିଜ ହାତରେ ତମ ମଥାରେ ସିନ୍ଦୂର ଦେବି।
ଖାଲି ମୁହଁରେ କହିଦେଲେ ହବନି ବିଷ୍ଣୁ, କଥା ଦିଅ।
ମୁଁ କଥା ଦଉଛି।
ଅଲଗା ହେଇ ରହିବାର 6 ବର୍ଷ ପରେ ପୁଣି ଆମେ ମିଶିବା ପରେ ଜୀବନ ଆମକୁ ଏମିତି ଗୋଟେ ମୋଡ଼ରେ ଆଣି ଠିଆ କରିଦେବ, ସେଇଟା ମୁଁ କେବେ ଭାବିନଥିଲି ବିଷ୍ଣୁ। ଜୀବନର ଏ ମୋଡ଼ରେ ଠିଆ ହେଇ ଆଜି ମୋତେ ଏଇଟା ବି ଭାବିବାକୁ ପଡୁଛି, ତମେ ମୋତେ ଦେଇଥିବା ତମ କଥା ରଖିବ ନା ନାହିଁ।
ଅଂଶୁ, ପଡ଼ିଯିବ ଦେଖିକି। ଅଂଶୁ ମାମା, ଦେଖିକି ଖେଳ। ଏ ଆରେ ଆରେ, ଟିକେ ଦେଖିକି।
ବିଷ୍ଣୁ, ମୋର ଟିକେ ତମ ସହିତ କଥା ଥିଲା।
କହୁନ ସାହିଲ ଭାଇ।
ମୁଁ ଶୁଣିଲି ପ୍ରିୟାଙ୍କ ପାଇଁ ଯେଉଁ ପୋଲିସ ଅଫିସର କାମ କରନ୍ତି, ସେ କାଳେ ଆମ ଏଗେନଷ୍ଟରେ କିଛି ଇନଭେଷ୍ଟିଗେସନ୍ କରୁଛନ୍ତି। ଆକ୍ଚୁଆଲି ପାଖ ପୋଲିସ ଷ୍ଟେସନରେ ମୋର ଜଣେ ଷ୍ଟାଫ୍ ଅଛନ୍ତି, ସିଏ ହିଁ ମୋତେ ଏ କଥା କହିଲେ। ଆଉ ହଁ, ସେ କଥା ବି କହିଲା କି ସେ ପୋଲିସ ଅଫିସର କୁଆଡ଼େ ହରିପୁର ଗାଁରେ ଆମର ଯେଉଁ ଫାର୍ମ ହାଉସ୍ ଅଛି ସେଠିକି ଯିବା ବିଷୟରେ କିଛି କଥା ହେଉଥିଲେ। ମୋତେ ଲାଗୁଛି ଏସବୁ କରିବା ପାଇଁ ବୋଧେ ପ୍ରିୟା ହିଁ ସେ ପୋଲିସ ଅଫିସରକୁ କହୁଛନ୍ତି।
କିଛି କଥା ନାହିଁ, ପ୍ରିୟାଙ୍କର ଯାହା ଇଚ୍ଛା ହେଉଛି ସେ ସେଇଆ କରନ୍ତୁ। ସେ ଯଦି ଆମ ଏଗେନଷ୍ଟରେ କୌଣସି ପ୍ରମାଣ ଯୋଗାଡ଼ କରିବାକୁ ଚାହୁଁଛନ୍ତି କରନ୍ତୁ, ସେଥିରେ କିନ୍ତୁ ତାଙ୍କର କିଛି ବି ଲାଭ ହେବନି, ତାଙ୍କୁ କିଛି ବି ପ୍ରମାଣ ମିଳିବନି, କିଛି ବି ନୁହଁ।
ପ୍ରିୟା, ତୁ ମଥାରେ ସିନ୍ଦୁର କ'ଣ ପାଇଁ ପିନ୍ଧିଲୁ? ଆଜି ଘରେ କୁଳଦେବୀଙ୍କର ପୂଜା, ଆଉ ଏ ଘରର ବୋହୂ ହିସାବରେ ତୁ ଆଜି ପୂଜାରେ ବସିବୁ, ଏ କଥାଟା ବି ବେଶ ଭଲ ଭାବରେ ଜାଣିଛୁ। ଏ କଥା ଜାଣିକି ବି ତୁ ସିନ୍ଦୁର ନ ପିନ୍ଧିକି ପୂଜାକୁ ପଳେଇ ଆସିଲୁ। ଏଇଟା କେତେ ଅଶୁଭ ଜାଣିଛୁ ପ୍ରିୟା? କୁଳଦେବୀଙ୍କ ପୂଜା ସବୁବେଳେ ଘରର ସଧବା ବୋହୂ ହିଁ କରିଥାଏ, ଆଉ ସଧବାର ଚିହ୍ନ ହେଉଛି ତା ସିନ୍ଥିର ସିନ୍ଦୁର। ତୁ ସିନ୍ଦୁର ପିନ୍ଧିବା କଥା ଭୁଲିଗଲୁ କେମିତି?
ମୁଁ ତତେ କିଛି ପଚାରୁଛି ପ୍ରିୟା, ମୋ କଥାର ଉତ୍ତର ଦେ।
ମୁଁ କିଛି ଭୁଲିନି ମାମା। ତେବେ କେହି ଜଣେ ମୋତେ କଥା ଦେଇଥିଲେ, ସବୁ ବର୍ଷ ଆଜିର ଦିନରେ ସେ ନିଜ ହାତରେ ମୋ ସିନ୍ଥିରେ ସିନ୍ଦୂର ପିନ୍ଧେଇବେ। ତେଣୁ ମୁଁ ସେ କଥାରୁ ବାହାରି ଯାଇ ନିଜେ କେମିତି ସିନ୍ଦୂର ପିନ୍ଧିଥାନ୍ତି?
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज।
ଏସବୁ କ'ଣ ବିଷ୍ଣୁ?
ସରି ମାମା, ହାତଟା ଭୁଲରେ ବାଜିଗଲା। ମୁଁ ଜାଣି ଜାଣି ଏମିତି କରିନି।
ତମେ ମୋ ଉପରେ ଯେତେ ରାଗୁଛ ରାଗ ବିଷ୍ଣୁ, ମୋ ସିନ୍ଥିରେ କିନ୍ତୁ ତମେ ଆଜି ସିନ୍ଦୂର ପିନ୍ଧେଇଛ। ଅଜାଣତରେ ହେଲେ ବି ମତେ ଦେଇଥିବା କଥା ତମେ ରଖିଛ। ଆଉ ୟାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? ମୁଁ ଆଜି ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ମୁଁ ସତରେ ବୁଝିପାରୁନି ବିଷ୍ଣୁ, ତୁ ଏସବୁ କ'ଣ ପାଇଁ କରୁଛୁ? ଘରେ ଏତେ ଗେଷ୍ଟ ଅଛନ୍ତି, ପ୍ରିୟାର ଭଉଣୀମାନେ ଅଛନ୍ତି, ତାଙ୍କ ସାମ୍ନାରେ ପ୍ରିୟାକୁ ଏମିତି ସବୁ କହିବା ତୋର କ'ଣ ଦରକାର?
ମୁଁ ତ କହିଲି ନା ମାମା, ମୁଁ ଜାଣିଶୁଣି ସେମିତି କିଛି ବି କରିନି। ମୁଁ ପ୍ରିୟାଙ୍କ ପାଖକୁ କଥା ହେବାକୁ ଯାଉଥିଲି, ହଠାତ୍ ସେତିକି ବେଳେ ମୋ ଫୋନକୁ ଫୋନ୍ ଆସିଲା, ଆଉ ହଠାତ୍ ହାତ ବାଜି ସେ ସିନ୍ଦୁର ଡବାଟା ପଡ଼ିଗଲା। ଆଉ ତା ଛଡ଼ା ପ୍ରିୟାଙ୍କ ଭଳିଆ ମୁଁ ଲୋକମାନଙ୍କୁ ଦେଖେଇବା ପାଇଁ ମୁଁ ମିଛ ନାଟକ କରିପାରିବିନି। ଗୋଟେ ପଟେ ସେ ଆମକୁ ଆଇନ ଆଖିରେ ଅପରାଧୀ ପ୍ରମାଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଆମ ଏଗେନ୍ଷ୍ଟରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମର ସେ ହରିପୁର ଫାର୍ମ ହାଉସକୁ ପୁଲିସ ପଠେଇଛନ୍ତି। ଆଉ ଅନ୍ୟପଟେ କ'ଣ କହୁଛନ୍ତି? ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସିନ୍ଥିରେ ସିନ୍ଦୁର ଦଉନି, ସିଏ ଆଜି ସିନ୍ଦୁର ପିନ୍ଧିବେନି। ଏ ସବୁ କିଛି ଡ୍ରାମା, ମିଛ ଡ୍ରାମା।
ଦେଖ ବିଷ୍ଣୁ, ଯିଏ ଯାହା କରିବାର ଅଛି କରୁ, କିନ୍ତୁ ତୋ ଉପରେ କିଛି ବି ଆଞ୍ଚ ଆସିବନି। ତୁ ଯାହା କହୁଛୁ, ଯଦି ସତରେ ସେମିତି କିଛି ହେଇଥାଏ, ତାହେଲେ ସେ ବିଷୟରେ ଆମେ ପରେ କଥା ହେବା। କୋଉଠି ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ଆମେ ତାକୁ ଠିକ୍ କରିପାରିବା। ଆଜି କିନ୍ତୁ ଘରେ କୁଳଦେବୀଙ୍କର ପୂଜା, ଆଉ ବର୍ତ୍ତମାନ ପାଇଁ ତୁ ସେ ସବୁ କଥାକୁ ଭୁଲିଯା। ଆଉ ଗୋଟେ କଥା ମନେ ରଖ ବିଷ୍ଣୁ, ଯାହା ବି ହେଲା ଏଇଟା ହେଉଛି ଆମ ଘରର କଥା, ଆଉ ଘର କଥା ସବୁବେଳେ ଘରେ ରହିବା ଉଚିତ। କାହିଁକିନା ଘରର ଗୁମର ଯେତେବେଳେ ବାହାରକୁ ଯାଏ, ଘରର ହିଁ ବଦନାମ ହୁଏ। ଏବେ ସେଥିପାଇଁ ସବୁ ରାଗକୁ ଭୁଲିକି ତଳକୁ ଆସ, ପୂଜା ଆରମ୍ଭ ହବ।
ହ୍ୟାଲୋ, ହଁ, ମୁଁ ଏବେ ବାହାରୁଛି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କାମ ହେଇଯିବ। ଯେଉଁ ଲୋକକୁ ରାସ୍ତାରେ ହଟେଇବାର ଅଛି ତାର ଖାଲି ଫଟୋ ମୋତେ ପଠେଇ ଦିଅନ୍ତୁ। ହଉ, ଠିକ୍ ଅଛି, ରଖୁଛି।
ପ୍ରସ୍ତୁତ ହେଇଯାଅ ଭବାନୀ ପାହାଡ଼ ସିଂ, ଜୀବନର ସବୁ କିଛି ହରାଇବା ପାଇଁ ପ୍ରସ୍ତୁତ ହେଇଯାଅ। ମୋର ଫର୍ଷ୍ଟ ଟାର୍ଗେଟ୍ ହେଉଛି ତମ ପୁଅ ବିଷ୍ଣୁ। ଆଗେ ତମ ପୁଅକୁ ତମ ଜୀବନରୁ ଛଡ଼େଇ ନେବି, ତାପରେ ତମକୁ ଆଉ ତମ ପୁରା ପରିବାରକୁ ବର୍ବାଦ କରିଦେବି, ଆଉ ତାପରେ ସବୁ କିଛି ମୋର ହେଇଯିବ ଯୋଉଟା ତମେ ଦିନେ ମୋଠୁ ଛଡ଼େଇ ନେଇଥିଲ। ତମ ବର୍ବାଦୀ ତମ ନିଜ ଆଖିରେ ଦେଖିବ ଭବାନୀ ପାହାଡ଼ ସିଂ, ନିଜ ଆଖିରେ।
स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु। ॐ सर्वमङ्गलमाङ्गल्यं वरेण्यं वरदं शुभं नारायणं नमस्कृत्यं सर्वकर्माणि कारयेत्। ॐ श्री च ते लक्ष्मी सपत्नामोरात्रे पार्श्वे प्राणिरूपं जातं विष्णानिशाण लोकनमयीशान। ଆଜ୍ଞା, ସମସ୍ତେ ଠିଆ ହୁଅନ୍ତୁ, ପୁଷ୍ପାଞ୍ଜଳି ଦେବା। ଓଁ କାଳା ପ୍ରାଭ୍ୟଙ୍କଟାକ୍ଷୈରରିକୁଳଭୟଦାଂ ମୌଳିବଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପକरै ରୁଦବହନ୍ତେ ତ୍ରିନେତ୍ରାଂ। କୁଳଦେବୀଙ୍କ ପୂଜା ସଧବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରିଥାନ୍ତି। ସବୁ ସ୍ତ୍ରୀଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଦେବତା। ସେଥିପାଇଁ ଆଜିର ଦିନରେ ସେମାନେ ପ୍ରଥମେ ସ୍ୱାମୀର ପୂଜା କରନ୍ତି। ଭବାନୀ ଦେବୀ, ଆଜି ମାଆଙ୍କର ପୂଜା ସମାପ୍ତି। ଏବେ ସ୍ୱାମୀଙ୍କର ପୂଜା ଆରମ୍ଭ କରନ୍ତୁ। ତାପରେ ଆପଣ ମନ୍ଦିର ଯାଇକି ମାଆଙ୍କ ଦର୍ଶନ କରିବେ। ମୁଁ ଆସୁଛି।
ହାପି, ତିନିଟା ଚେୟାର ସଜେଇ ଦେ।
ହ୍ୟାଲୋ ରାଜ, ତମେ କୋଉଠି ଥିଲ? ଜାଣିଛ ମୁଁ ତମକୁ କେତେ ଫୋନ୍ କରିଛି? ତମ ଫୋନ୍ କାହିଁ ଅଫ୍ ଥିଲା? ତମକୁ ନେଇକି ବହୁତ ଟେନସନରେ ଥିଲି ମୁଁ। ତମେ କୋଉଠି ଅଛ ରାଜ? ତମେ ଠିକ୍ ଅଛ ତ?
ବ୍ୟସ୍ତ ହନି ପୂର୍ବୀ, ମୁଁ ଏବେ ପୁରା ଠିକ୍ ଅଛି। ଅବଶ୍ୟ ମୋତେ ଠିକ୍ ନ ରଖିବା ପାଇଁ ଆଉ ମୋର ସବୁଠୁ ବଡ଼ କ୍ଷତି କରିବା ପାଇଁ ବିଷ୍ଣୁ ତାଙ୍କ ଆଡ଼ୁ ପୁରା ବ୍ୟବସ୍ଥା କରିଥିଲେ, କିନ୍ତୁ ମୋର କିଛି ବି ହେଇନି। ମୋ ଜୀବନ ବଞ୍ଚେଇ ମୁଁ ସେଠୁ ଚାଲି ଆସିଛି।
ତମେ ଇଏ କ'ଣ କହୁଛ ରାଜ?
ଜିଜୁ ସେମିତି କ'ଣ ପାଇଁ କରିବେ? ସିଏ ତମର କ୍ଷତି କରିବା ପାଇଁ କ'ଣ ପାଇଁ ଚାହିଁବେ?
କାହିଁକି ନା ତାଙ୍କ ଏଗେନଷ୍ଟରେ ମୋ ପାଖରେ ଏମିତି କିଛି ପ୍ରୁଫ୍ ଅଛି ଯୋଉଟାକୁ ମୁଁ ଆଇନ ସାମ୍ନାକୁ ଆଣିଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ପୂର୍ବୀ, ତମେ ଖାଲି ମୋତେ ଏତିକି କୁହ, କଲେକ୍ଟର ମ୍ୟାଡ଼ାମ ମାନେ ତମ ଦିଦି ଆଉ ବିଷ୍ଣୁ ଏବେ କୋଉଠି ଅଛନ୍ତି?
ଘରେ ଅଛନ୍ତି। ଜିଜୁଙ୍କ ଘରେ ଆଜି କୁଳଦେବୀଙ୍କ ପୂଜା ହେଉଛି। ମୁଁ ବି ସେଇଠି ଅଛି, ପୂଜା ପାଇଁ ଆସିଥିଲି। ପୂଜା ସରିଲେ ସମସ୍ତେ ମନ୍ଦିରକୁ ଯିବୁ।
Thank you Purvi. ତମେ କିନ୍ତୁ ଏ କଥା ଆଉ କାହାକୁ କହିବନି, ଏମିତିକି ତମ ଦିଦିଙ୍କୁ ବି ନୁହେଁ। କାହିଁକି ନା ମୁଁ ଚାହେଁ ବିଷ୍ଣୁଙ୍କ ସବୁ କଳାକାରନାମାର ପ୍ରମାଣ ସମସ୍ତଙ୍କ ସାମ୍ନାକୁ ଆସିବା ଆଗରୁ ତାକୁ କେହି ନଷ୍ଟ କରିବାର ସୁଯୋଗ ନ ମିଳୁ। ଏବେ ଖାଲି ମୁଁ ଯାହା କରିବାକୁ ଚାହୁଁଛି ତା ଥରୁଟେ ହେଇଯାଉ, ତାପରେ ତମ ଦିଦି ବି ସେ ବିଷ୍ଣୁକୁ ଜେଲ୍ ଯିବାରୁ ଅଟକେଇ ପାରିବେନି।
ମୋତେ କିନ୍ତୁ ବହୁତ ଡର ଲାଗୁଛି ରାଜ। ବହୁତ ବର୍ଷ ପରେ ଦିଦି ଆଉ ଜିଜୁ ଏକାଠି ହେଇଛନ୍ତି। ତମେ ପ୍ଲିଜ୍ ସେମିତି କିଛି ବି କରିବନି ଯୋଉଥିପାଇଁ ସେମାନେ ଜଣେ ପୁଣି ଥରେ ଅଲଗା ହେଇଯିବେ। ପ୍ଲିଜ୍ ରାଜ।
ଦେଖ ପୂର୍ବୀ, ମୁଁ କାହାକୁ ଅଲଗା କରିବା କି ଏକାଠି କରିବା ଉଦ୍ଦେଶ୍ୟରେ କିଛି ବି କରୁନି। ଯାହା ମୁଁ କରୁଛି ସେଇଟା ମୋ ଡ୍ୟୁଟି, that's all.
ମୋର ବିଶ୍ୱାସ ଅଛି ବିଷ୍ଣୁ, ଦିନେ ତମେ ତମ ମନରେ ଥିବା ସବୁ ରାଗ ଭୁଲି ପୁଣି ମୋତେ ଆପଣେଇ ନେବ।
ତମେ ଏଯାଏଁ ବି ତମ ଭୁଲ ସ୍ୱୀକାର କରିନ ପ୍ରିୟା। ଏବେ ବି ତମେ ମୋ ବିରୁଦ୍ଧରେ ଆଉ ମୋ ପରିବାର ବିରୁଦ୍ଧରେ ଯାଇ ଆଇନ ଆଖିରେ ଆମକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛ। ଯଦି ତମେ ଏମିତି କରିନଥାନ୍ତ, ତାହେଲେ ହୁଏତ ଆମେ ଆଜି ଜୀବନର ଏମିତି ଗୋଟେ ମୋଡ଼ରେ ଆସି ଠିଆ ହେଇନଥାନ୍ତେ। ପ୍ରିୟା, ଯାହା ବି ହେଇଛି ସେଇଥିପାଇଁ ଦାୟୀ ହେଉଛ ତମେ, କେବଳ ତମେ।
ହାଇ, ଆପଣମାନଙ୍କ ଘରେ ଆଜି ପୂଜା, କିନ୍ତୁ ମୋ କଥା ତ କେହି ମନେ ପକେଇଲେନି, ଇନଭାଇଟ୍ ବି କଲେନି। ସେଥିପାଇଁ ମୁଁ ଭାବିଲି ନିଜେ ଚାଲି ଆସିବି ବୋଲି। I am really sorry ଯଦି ଆପଣଙ୍କ ପୂଜାରେ ମୁଁ କିଛି ବିଘ୍ନ ଆଣିଛି।
ଆରେ, ଆପଣ ସେମିତି କାହିଁ କହୁଛନ୍ତି? ହଉ, ଆପଣ ଆସିଲେ ବହୁତ ଭଲ ହେଲା। ଆମ ପରିବାରର ପୂଜାରେ ଆପଣଙ୍କୁ welcome.
ବାହା ଭୋଜିରେ ସାମିଲ ହେବା ପାଇଁ ଲୋକଙ୍କୁ ନିମନ୍ତ୍ରଣ କରାଯାଏ, କିନ୍ତୁ ଏଇଟା ତ ଆମ ଘରର କୁଳଦେବୀଙ୍କର ପୂଜା, ଆଉ ଦେବଦେବୀଙ୍କର ପୂଜାରେ ସାମିଲ ହେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଏନି। ଯାହାର ଇଚ୍ଛା ଥାଏ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ, ବିନା ନିମନ୍ତ୍ରଣରେ ବି ସେମାନେ ଚାଲି ଆସନ୍ତି।
ତମେ ଏଯାଏଁ ଜାଣିନ ଭବାନୀ ପାହାଡ଼ ସିଂ, ଏ ସୁସ୍ମିତା ତମ ପରିବାର ପାଇଁ କେତେ ବଡ଼ ବିପଦର ଝଡ଼। ଆଉ ଝଡ଼ ଆସିବା ପାଇଁ କେବେ କାହାରି ନିମନ୍ତ୍ରଣକୁ ଅପେକ୍ଷା କରେନି।
ବହୁତ ଖୁସି ଲାଗିଲା ଆପଣ ଆମ ପୂଜାରେ ସାମିଲ ହେବା ପାଇଁ ଆସିଲେ। ଏଇଟା ଆମ ପାଇଁ ବହୁତ ବଡ଼ କଥା। ହଉ ହାପି, ମ୍ୟାଡ଼ାମଙ୍କ ପାଇଁ ସରବତ ଆଣିଲୁ।
ଆରେ ନା ନା ବିଷ୍ଣୁ ବାବୁ, it's okay.
ଆରେ।
ଏ ପାଉଁଜି ପାଉଁଜି ପାଉଁଜି, ଏ ଚୁନରି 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 ଯାଏ, ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ